ନମସ୍କାର, ମୁଁ ଇପ୍ସିତା, ଆପଣ ଦେଖୁଛନ୍ତି VOD TV। ଗାଁରୁ ସହର, ରାଜ୍ୟ ଅଥବା ଦେଶ ବିଦେଶର ପ୍ରତ୍ୟେକ ଜାଗାରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପବିତ୍ର ରଥଯାତ୍ରା ପ୍ରତ୍ୟେକ ବର୍ଷ ହେଉଥାଏ। ଏହି ଯାତ୍ରାରେ ଭକ୍ତ ଓ ଭଗବାନଙ୍କ ମିଳନ ହୋଇଥାଏ। କିନ୍ତୁ କରୋନାର ପ୍ରଭାବରେ 2 ବର୍ଷ ରଥଯାତ୍ରା ହୋଇନଥିବାରୁ ସମସ୍ତଙ୍କ ମନରେ ଅନେକ ଦୁଃଖ ଭରି ରହିଥିଲା। ଏହି ବର୍ଷ ଯାତ୍ରା ପାଇଁ ଅନୁମତି ମିଳିଥିବାରୁ ସବୁଠି ଚଳଚଞ୍ଚଳ ହେଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏହି ଦୃଶ୍ୟ ହେଉଛି ପୁରୀର ହାତୀ ଆଖଡା ମଠ। ସେହି ହାତୀ ଆଖଡା ମଠର ମହନ୍ତ ଶୁକ୍ଲା ମହାରାଜଙ୍କ ସହିତ କିଛି ମାତାମାନଙ୍କ ସହଯୋଗରେ ଏହି ରଥଯାତ୍ରା ଅନୁଷ୍ଠିତ ହୋଇଛି। ତତ୍ସହିତ ସେହି ରଥଯାତ୍ରାରେ ପ୍ରବଚନ, କୀର୍ତ୍ତନ, ଭଜନ ସମାରୋହର ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅନେକ ଭକ୍ତଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଛି। ଭଗବାନଙ୍କୁ ଦେଖିବା ସହ ପ୍ରବଚନ, କୀର୍ତ୍ତନ, ଭଜନ ସମାରୋହକୁ ଦେଖି ସମସ୍ତଙ୍କ ମନରେ ଅପୂର୍ବ ଆନନ୍ଦ ଦେଖିବାକୁ ମିଳିଛି।
ହରେ ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ।